ବନ୍ଧରେ ପାଣି ଟିକେ ନାହିଁ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥାଇକିରି ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ନାହିଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ପଞ୍ଚାୟତର କଉଡ଼ିଆପାଲିରୁ ବଡ଼ପାଟି ଗାଁକୁ ସଂଯୋଗ କରୁଥିବା ପ୍ରାୟ 6 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏପରିକି ସାମାନ୍ୟ ବର୍ଷା ହେଲେ କଚ୍ଚା ରାସ୍ତାରେ କାଦୁଅ ଖାଲଖମା ଭର୍ତ୍ତି ହେବା ଯୋଗୁଁ ଲୋକମାନେ ଯିବା ଆସିବା କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ତଥାପି ବି ଏହି ରାସ୍ତା ପ୍ରତି କାହାରି ଦୃଷ୍ଟି ପଡ଼ୁନଥିବାରୁ ଶେଷରେ ପ୍ରବଳ ବର୍ଷାରେ ଛତା ତଳେ ରହି ଗଣମାଧ୍ୟମ ଆଗରେ ନିଜର ଦୁଃଖ ବଖାଣିଛନ୍ତି।
କ'ଣ କହିବୁ ସାରେ, ଦେଖନ୍ତୁ, ଦୀର୍ଘ 78 ବର୍ଷ ଭାରତ ସ୍ୱାଧୀନ ହେଲା, 53 ବର୍ଷ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଶାସନ କଲା, 24 ବର୍ଷ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଶାସନ କଲା, 25 ବର୍ଷ ଏବେ ଷ୍ଟାର୍ଟିଂ ହେଇଛି ବିଜେପି। କିନ୍ତୁ 78 ବର୍ଷ ଶାସନ ଭିତରେ ଆମେ ପକ୍କା ରୋଡ଼ କିମ୍ବା ସିମେଣ୍ଟ ରୋଡ଼ କିମ୍ବା ପିଚୁ ରୋଡ଼ ଆମକୁ ଦେଖା ମିଳୁନାହିଁ। କାହିଁକି? ଆଉ କେତେ ଦିନ ଆମେ ଏ ସରକାର ଗଢ଼ିଲେ ଆମକୁ ରାସ୍ତା ଖଣ୍ଡେ ମିଳିବ? ବନ୍ଧରେ ପାଣି ଟିକେ ନାହିଁ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥାଇକିରି ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ନାହିଁ ଆଜ୍ଞା। ସମସ୍ତଙ୍କୁ ଅଭିଯୋଗ କରିଛୁ, ସମ୍ବଲପୁର କଲେକ୍ଟରକୁ ଲେଖିକିରି ଦେଇଛୁ, ଆଉ ଯେତେ ଆମର MLA MP ଆସୁଛନ୍ତି ସମସ୍ତଙ୍କୁ ଆମେ ଅଭିଯୋଗ କରିଛୁ, କହିଛୁ, କଥା ମାଧ୍ୟମରେ କହିଛୁ, ଦେଖାଇଛୁ, RDC office ଯାଇଥିଲୁ। ସମସ୍ତଙ୍କୁ ଅଭିଯୋଗ କଲା ପରେ ବି ଫଳ ଶୂନ।
ତେବେ ଏହି ରାସ୍ତା ଦେଇ ଶତାଧିକ ଲୋକମାନେ ଯିବା ଆସିବା କରୁଥିବା ବେଳେ ଏବେ ସେହି ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଚାରିଚକିଆ ଗାଡ଼ି ଯିବା ତ ଦୂରର କଥା, ସାଇକେଲ, ବାଇକ୍ କିମ୍ବା ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏପରିକି ଏହି ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଗାଁରେ ଯଦି କେହି ରୋଗରେ ପଡ଼ନ୍ତି ତାହେଲେ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ତେଣୁ ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥାଏ। ସେପଟେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବା କରିବାରେ ମଧ୍ୟ ବହୁ କଷ୍ଟ ଭୋଗିଥାନ୍ତି। ତେଣୁ ଏହି ରାସ୍ତା ସମସ୍ୟାକୁ ନେଇ ବଲବସପୁର ଗାଁ ଲୋକମାନେ ସ୍ଥାନୀୟ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରି କରି ନୟାନ୍ତ ହୋଇଗଲେଣି। ହେଲେ ଆଜି ପର୍ଯ୍ୟନ୍ତ କେହି ସେମାନଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ମୋର୍ ଝିଅ ଏମିତି ଡେଲିଭରି କେସ୍, ଆମ୍ବୁଲାନ୍ସ ଫୋନ୍ କଲୁ ଯେ ଆମ୍ବୁଲାନ୍ସ ନାଇଁ ଆଇଲା, କଉଡ଼ିଆପଲ୍ଲୀରେ ରହିଲା। ଆମେ ବୋହିକିରି ନେଲୁ ଆଉ ତେନେ ଯାଇକି ସେଟା ଆଣିକି ଆମେ ପହଞ୍ଚାଲୁ ଆଉ ତେନେ ଆମ୍ବୁଲାନ୍ସ ନେଇଛି।
ରୋଡ ନାହିଁ, ସରକାର
ରୋଡ ନାହିଁ, ରାସ୍ତା ନାହିଁ। ସରକାର ବି କହିଲା ବି ଶୁଣବାର୍ କିଛି ନାହିଁ।
ଆମର କେହି ଆମର କଥା ନାଇଁ ଶୁଣବାର ବୋଲ।
ଛୁଆମାନେ ବି ଚାଲି ନାଇଁ ଯାଇ ନାଇଁ ପାରବାର୍, ରୋଡ ରାସ୍ତାରେ ପଢ଼ି ଯାଇ ନାଇଁ ପାରବାର୍।
ଆମର ରୋଡ ରାସ୍ତା ସବୁ ଅସୁବିଧା। ଛୁଆ ପୁତା ମାନେ, ଛୋଟ ଛୋଟ ଛୁଆମାନେ ପଢ଼ି ଆସୁଛନ୍, ସେମାନେ ଭାରି ଅସୁବିଧା ହଉଛନ୍। ଆମେ ସରକାରମାନଙ୍କୁ ବହୁତ ଅନୁରୋଧ କରିକିରି କହିଲୁ ଯେ ଆମେ କେହି କାହାରି କଥା ଆମରଟା ନାଇଁ ଶୁଣିଲେ। ଛୁଆମାନେ ବହୁତ ଜୁର ନାଲ ଡେଗି ଡୁଗା କରି ପଢ଼ି ଆସୁଛନ୍। ଆମେ ଏଇ ରୋଡ ରାସ୍ତା ଲାଗି ଅନୁରୋଧ କରୁଛୁଁ।
ତେବେ ସରକାର ଗ୍ରାମାଞ୍ଚଳ ରାସ୍ତାକୁ ଉନ୍ନତମାନର କରିବା ପାଇଁ ଅନେକ ଯୋଜନା କରି ବିପୁଳ ଅର୍ଥ ବିନିଯୋଗ କରୁଛନ୍ତି। ହେଲେ ବିଭାଗୀୟ ବାବୁମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ମରଣଯନ୍ତା ପାଲଟିଥିବା ଏହି ରାସ୍ତାର ଅବସ୍ଥା ସୁଧୁରି ପାରିଲା ନାହିଁ। କିନ୍ତୁ ନିର୍ବାଚନ ଆସିଲେ ଜନପ୍ରତିନିଧିମାନେ ଆସି ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନିଅନ୍ତି, ଆଉ ଜିତିଗଲା ପରେ କେହି ବି ଏହି ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ଏହି ରାସ୍ତା ସମସ୍ୟା କେବେ ସୁଧୁରିବ ଆଉ କେବେ ରାସ୍ତା ନିର୍ମାଣ ହେବ ତାହାକୁ ଅନାଇ ରହିଛନ୍ତି ଗ୍ରାମବାସୀ।
ସେମାନେ ଆମେ ଯେତେବେଳେ ଅଭିଯୋଗ କଲୁ, ସବୁ ଅଫିସରମାନଙ୍କୁ ଯୋଗାଯୋଗ କରିସାରିଲୁନୁ। ଏଇନ ଆମର ରେଢ଼ାଖୋଲନୁ ଧରିକି ସମ୍ବଲପୁର RD office ସବୁ ଡିପାର୍ଟମେଣ୍ଟକେ ଆମେ କରିସାରିଲୁନୁ। ସେମାନେ କେହି କର୍ମା ଖାଲି ବୋଲୁଛନ୍, ଯେବେ ଦେଖିଲେ ଖାଲି କର୍ମା ବୋଲୁଛନ୍। ପୃଥିବୀ ସିର୍ଜନା ହେଲା ଦିନୁ ଇ ମାଟି ରାସ୍ତାରେ ମାଟି କୁଡ଼ିଏ ବି ନୁହେଁ ପଡ଼େ କେବେ ତାଲି। ଆମେ ଏତେ କହି କହିକିରି କିଛି ନା କରବାର୍, ଆମର କଥା ବି ନାଇଁ ଶୁଣବାର୍ ସେମାନେ। ଦେଖୁନ୍ ଆଜ୍ଞା, ଏଇଟା ଜଙ୍ଗଲିଆ ରାସ୍ତା। କେତେବେଳେ ବଡ଼ପାଟିର ଛୁଆମାନେ ବି ପଢ଼ି ଆସୁଛନ୍, କଉଡ଼ିଆପାଲିରୁ ଛୁଆମାନେ ପଢ଼ି ଆସୁଛନ୍ ଯେ ଚାଲି ଚାଲି ଆସୁଛନ୍। କିଏ ବାଟେ ହିଟି ପଡ଼ୁଛି ତ କିଏ ହାତୀ, ଭାଲୁ, ବାଘ, ସିଂହ, ଏମିତି ଜଙ୍ଗଲ ପଶୁ ଜନ୍ତୁ ବି ଅନେକ ଅଛନ୍।
ଆଜି ତ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।